ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୋକିସ୍ ୱାର୍ଲଡ଼କୁ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ସଜନା ଛୁଇଁର ଅତି ସହଜ ରେସିପି। ଖରାଦିନ ଆସିଗଲାଣି, ପଖାଳ ସହିତ ହେଉ କି ଗରମ ଭାତ ସହିତ ହେଉ, ଅତି ସ୍ୱାଦିଷ୍ଟ, ଅତି କମ୍ ସମୟରେ, ଅତି ସହଜରେ କିପରି ସଜନା ଛୁଇଁକୁ ସୁଆଦିଆ କରି ବନେଇ ପାରିବେ, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଥିରେ କିଛି ଛେଚା ମସଲା ଦେଇ ମୁଁ କିଛି ନିଜର ପ୍ରଣାଳୀ ଦ୍ୱାରା ବନେଇବାକୁ ଚାହୁଁଛି। ଆସନ୍ତୁ ଡେରି ନ କରିକି ଦେଖିବା ସଜନା ଛୁଇଁକୁ ଛେଚା ମସଲା ଦେଇ କିପରି ଟେଷ୍ଟି ଲଗେଇଖିଆଟିଏ ବନେଇ ହେବ। ସେଥିପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ମସଲା ଦିଆ ଛୁଇଁ, ସଜନା ଛୁଇଁ ଭଜା ପାଇଁକି ମୁଁ ଏଇଠି ଲମ୍ବା ଲମ୍ବା କାଟିକି ଭଲସେ ଚୋପା ଛଡ଼େଇକି ଏଠି 6ଟା ଛୁଇଁକୁ ଏହିପରି ଭାବରେ କାଟିକି ନେଇଛି। ମିଡ଼ିଲ୍ ସାଇଜ୍ର 2ଟି ଆଳୁକୁ ଏହିପରି ଭାବରେ ଲମ୍ବା ଲମ୍ବା କରିକି କାଟିକି ନେଇଛି। 3ଟି ମିଡ଼ିଲ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି। 2ଟି ପିଆଜ, ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। 2ଟି କଞ୍ଚା ଲଙ୍କାକୁ ଲମ୍ବା କରି କାଟିକି ନେଇଛି। କିଛି ଧନିଆ ପତ୍ର, ଗୋଟେ ତେଜପତ୍ର। ଏଠି ଛେଚା ମସଲା କରିବା ପାଇଁକି ଅଦା, ରସୁଣ ଏବଂ ପିଆଜ। ଏଠି 2ଟି ବଡ଼ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। 2ଟି ବଡ଼ ବଡ଼ ରସୁଣର ଚୋପା ଛଡ଼େଇକି ନେଇଛି ଏବଂ ଗୋଟେ ଛୋଟିଆ ଅଦା ପିସ୍କୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏହାକୁ ଛେଚିବି। ଯେକୌଣସି ଆପଣ ହେମଦସ୍ତାରେ ଆପଣ ଏହାକୁ ଛେଚି ପାରିବେ। ଦର ଦର ଛେଚା କରିବେ, ବେଶୀ ଭଲସେ ପ୍ଲେନ୍ କରିବା ଦରକାର ନାହିଁ, ଦର ଦର ଛେଚା କରିବେ। ଓ ତା ସହିତ ଏଠି ମୁଁ ରିଫାଇନ୍ ତେଲ ନେଇଛି ଓ ଆବଶ୍ୟକ ଲୁଣ, ଗୁଣ୍ଡ ମସଲା କିଛି ନେଇଛି। ଦେଖନ୍ତୁ, ଛେଚା ମସଲାଟା ଏହିପରି ଭାବରେ ଅଧା ଦର ଦର ଛେଚା କରିକି ନେବେ। ଆମର କଢ଼େଇ ଏବେ ଗରମ ହେଇ ଆସିଲାଣି। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ବଡ଼ 2 ଚାମଚ ତେଲ ଦେଇଦେବେ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ଜିରା ପକାଇଦେଲି। ଜିରା ଫୁଟି ଆସିଲେ ମୁଁ ସେଥିରେ କିଛି ଚିନି ଆଡ଼୍ କରିଦେବି। ଚିନି ଆଡ଼୍ କରିବା ଦ୍ୱାରା ଆପଣଙ୍କର ଟେଷ୍ଟ ବାଲାନ୍ସ ହେଇଯିବ, କୌଣସି ଜିନିଷ ପାଣିଚିଆ କି ଲୁଣିଆ ଲାଗିବ ନାହିଁ। ତେଜପତ୍ର ଗୋଟେ ପକାଇଦେବି। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ପିଆଜ ଟିକେ ଜରି ଆସିବା ପର୍ଯ୍ୟନ୍ତ ଭାଜିଦେବି। ତେଲ ଅତ୍ୟଧିକ ଗରମ ହେଇଯାଇଛି, ଗ୍ୟାସଟାକୁ ଟିକେ ମିଡ଼ିଲ୍ ଫ୍ଲେମ୍ରେ କରିଦେବି। ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି। ଏବେ ମୁଁ ଛେଚିକି ରଖିଥିବା ମସଲାକୁ ଦେଇଦେବି। ଟିକେ ଭାଜିବା ପାଇଁ ୟାକୁ ଛାଡ଼ିଦେବି। ଏବେ ସବୁ ଗୁଣ୍ଡ ମସଲା ଟିକେ ଭାଜି ହେଇ ଆସିଲେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଆଉ ମନେ ରଖିଥିବେ, ଏଥିରେ ଗରମ ପାଣି ଟିକେ କରିକି ରଖିଥିବେ, କାରଣ ଥଣ୍ଡା ପାଣି ଦେବା ଦ୍ୱାରା ଛୁଇଁଟା କଇଁଛିଆ ଭାବେ ସିଝିବ, ଭଲସେ ସିଝିବନି। ସେଥିପାଇଁ ମୁଁ ଟିକେ ପାଣି ମଧ୍ୟ ଏଇଠି ଗରମ କରିକି ଆଗରୁ ଏଇଠି ଟିକେ ଗରମ କରି ନଖ ଉଷୁମ ଥିବାବେଳେ ମୁଁ ରଖିଦେଇଛି।
ଏବେ ମୁଁ ତା ଦେହରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ, କଞ୍ଚା ଲଙ୍କା ଗୋଟେ ଦୁଇଟି ଖାଲି ଫାଳ କରି କାଟିକି ଦେଇଦେଇଛି। ଟୋଟାଲି ଲଙ୍କା ଗୁଣ୍ଡ ମୁଁ ଆ ଦେହରେ ପକାଉନି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଜରି ହେଇ ଆସିଲାଣି, ହଳଦୀ ପକାଇଥିଲି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେବି। ତାପରେ ମୁଁ ଏଠି ନେଇଛି ଜିରା ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ପକାଇଦେଲି। ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ମୋର ମସଲା ଲାଗୁଛି କି ତଳ ଆଡ଼ୁ ଟିକେ ଲାଗି ଆସିଲାଣି ବୋଲି। ଆଉ ଗୁଣ୍ଡ ମସଲା ପକାଇଲା ମାତ୍ରେ ସେ ଯେମିତି ନ ପୋଡ଼େ, ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼େ। ସେଥିପାଇଁ ମୁଁ ଏଠି ଜିରା ଧନିଆ ପାଉଡ଼ର ଟିକେ ପକାଇଦେଲି। ଚିକେନ୍ ମସଲା ଟିକେ ପକାଇଲି। ତାପରେ ଗରମ ମସଲା ଟିକେ ପକାଇଦେବି। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଭାଜି ହେଇ ଆସିଲାଣି, ବାସ୍ନା ବି ଆସିଲାଣି। ଏବେ ମୁଁ କଟା ହେଇକି ରଖିଥିବା ଟମାଟୋ ଟିକେ ପକାଇବି। ଧନିଆ ପତ୍ର ପଡ଼ିଗଲା। ଟମାଟୋଟାକୁ ମିଶିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି, ଆକୁ ଭାଜିବି। ଆପଣ ଚାହିଁଲେ ଟମାଟୋଟାକୁ ପଛରେ ଦେଇପାରିବେ, ମୁଁ ମସଲା ସହିତ ହିଁ ଦେଇଦେବି, କାହିଁକିନା ମସଲା ସହିତ ଦେଇଦେଲେ ଆର ଗ୍ରେଭିନେସ୍ଟା ଟିକେ ବଢ଼ିବ। ତେଲ ବି ଉଠି ଆସୁଛି। ଭଲକି ଘାଣ୍ଟି ନେବା, ଯେମିତି ଟମାଟୋ ପୁରା ସିଝିକି ମିଶିଯିବ। ମୁଁ ଏବେ ଏଥିରେ ମୋର ସ୍ପେଶାଲ ଗୋଟେ ଟେଷ୍ଟ ମେକର୍ ମସଲା ପକାଇବି। ଦେଖନ୍ତୁ, ମସଲାରୁ ତେଲ ଉଠି ଆସିଲାଣି। ଏବେ ମୁଁ କ'ଣ କରିବି, ଛୁଇଁ ଆଳୁ ଏକା ସାଙ୍ଗରେ ଆ ଦେହରେ ଆଡ଼୍ କରିଦେବି। ଆଡ଼୍ କରିକି ମସଲା ସହିତ ଟିକେ କଷିଦେବି। କିଛି ସମୟ ପାଇଁ ତାକୁ ରଖିଦେବି ଏମିତି। ମସଲା ସହିତ ଭଲକି ଟିକେ ମିଶିଗଲେ ତାପରେ ମୁଁ ରଖିଥିବା ଗରମ ପାଣି ଟିକେ ଅଳ୍ପ ଦରକାର ଅନୁସାରେ ଦେବି, କାହିଁକିନା ଛୁଇଁକୁ ସିଝିବାର ଅଛି, ଆଳୁକୁ ସିଝିବାର ଅଛି, ସେଥିପାଇଁ କି ମୁଁ ଅଳ୍ପ ପାଣି ଦେବି। ଦେଖନ୍ତୁ, ଏହିପରି ଭାବରେ ମସଲା ସହିତ ଆଳୁ ଆଉ ସଜନା ଛୁଇଁ କଷି ହେଇ ଆସିଲା ପରେ ଆମେ ଏବେ କ'ଣ କରିବା, ରଖିଥିବା ଗରମ ପାଣି ଆବଶ୍ୟକ ଅନୁସାରେ ଯେତିକି ଦରକାର ସିଝିଲା ଭଳିଆ, ଆଳୁ ସଜନା ଛୁଇଁ ସିଝିଲା ଭଳିଆ ମୁଁ ଗରମ ପାଣି ଦେଇଦେବି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଆଳୁ ଆଉ ସଜନା ଛୁଇଁ ସିଝି ଆସିଲାଣି। ଏବେ ଆ ଦେହରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା ଆଉ ଘୋଡ଼େଇକି ବନ୍ଦ କରିଦେବା। ଭଲସେ ହେଇ ଆସିଲାଣି।
ମସଲା ଦିଆ ଭଜା। ଏଇନା ୟାକୁ ପ୍ଲେଟ୍ରେ ବାଢ଼ିଦେବା। ଗ୍ୟାସ୍ଟି ବନ୍ଦ କରିଦେଉଛି। ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ଛେଚା ମସଲା ଦିଆ ଭଜା। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.